ବନେ ଖବରଟି ଥିବା ଅର୍ଚ୍ଚନା ନାଗ ମାମଲାନେ ଇଡି ତାଙ୍କର ତଦନ୍ତକେ ଜୋରଦାର କରିଛନ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସାହାଯ୍ୟ କରୁଥିବାର ଖଗେଶ୍ୱରକେ ବି ଆଜି ଇଡି ଗିରଫ କରିଥିବାର ଜଣାପଡ଼ିଛେ। ଅର୍ଚ୍ଚନାଙ୍କର ସାଙ୍ଗେ ଖଗେଶ୍ୱରଙ୍କର ଗୁଟେନୁ ଅତକା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ଥିବାର ଜନବାର ପରେ ଇଡି ତାଙ୍କୁ ଗିରଫ କରିଛନ୍। ଗଲାକାଲି ଇଡି ଆଡୁ ଖଗେଶ୍ୱରଙ୍କର ସୋରୁମ ଆରୁ ଘରେ ଚଢ଼ଉ କରାଯାଇଥିଲା। ଇଡିର ପହେଲା ଅନୁସନ୍ଧାନରୁ ଅର୍ଚ୍ଚନାଙ୍କର ବର ଜଗବନ୍ଧୁଙ୍କର ସାଙ୍ଗେ ଖଗେଶ୍ୱରଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ମିଲିଛେ। 2017 ନୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କର ପ୍ରମାଣଟା ଇଡି ହାତେ ଲାଗିଛେ। ଗିରଫ ଉତାରୁ ଖଗେଶ୍ୱରକୁ ରିମାଣ୍ଡ ନେ ଆନବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। କାଲ ଖଗେଶ୍ୱରଙ୍କର ଘର ଆରୁ ସୋରୁମ ନେ ଚଢ଼ଉ କରିଥିଲା ଇଡି। ଖଗେଶ୍ୱର ପାତ୍ରଙ୍କର ଭୁବନେଶ୍ୱରର ରସୁଲଗଡ଼ ନେ ଥିବାର ସୁପ୍ରିମ ଅଟୋମୋବାଇଲ ଉପରେ ରେଡ୍ କରିଥିଲେ ଇଡି। ସେ ଜାଗାନେ 2010 ନୁ 2019 ଯାକେ ଖଗେଶ୍ୱର ପାତ୍ର ସୋରୁମ କରିକରି ପୁରୁଣା ଗାଡ଼ି କାରବାର କରୁଥିଲେ। ଏଠାରେ ବେପାର କରୁଥିବାର ସମିଆଥି ଖଗେଶ୍ୱର 12 ନୁ 15,000 ଟଙ୍କା ଭଡ଼ା ଦେଉଥିଲା। ଜାଗାର ମାଲିକ ଆରୁ ତାଙ୍କର ମ୍ୟାନେଜର କେ ଭିଲ୍ ଇଡି ପଚରା ଉଚରା କରିଛେ। ଇ ଜାଗାନେ ଅର୍ଚ୍ଚନାର ବର ଜଗବନ୍ଧୁ ଚାନ୍ଦ ସବୁଦିନ ହିସାବେ ଆସୁଥିବାର ଜଣେ ବ୍ୟବସାୟୀ କହିଛନ୍। ତେବେ 2019 ପରେ ଖଗେଶ୍ୱର ତାର ବ୍ୟବସାୟ ହଂସପାଲକେ ଉଠେଇ ନେଇଥିଲା।